ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏଠାରେ ଆସିକି ଆଉ କିଛି ସମୟ ପରେ ଏଠାରେ ଆସିକି ଯିଏ ରହୁଛନ୍ତି କି ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏଠି ଆସିକି ପହଞ୍ଚିବେ। ତା ପୂର୍ବରୁ କ୍ରାଇମବ୍ରାଞ୍ଚର ଦୁଇଟି ଗାଡ଼ି ଆସିକି ଏଠି ପହଞ୍ଚିଛି, ଯେଉଁଥିରେ କି କିଛି ଅଫିସର ଅଛନ୍ତି। ଏଇ ଯେଉଁ ଏବଂ ଆପଣ ଦେଖୁଛନ୍ତି ଯେ ଏ ଆଶ୍ରମ ସମ୍ମୁଖକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ବା ନିଜ କର୍ଡନକୁ ନେଇଛନ୍ତି ଏବଂ ଏହାକୁ ଏଥିପାଇଁ କି କର୍ଡନ କରାଯାଇଛି ଯେମିତିକି କୌଣସି ଲୋକ ଆ ଭିତରକୁ ନ ପଶି ପାରନ୍ତି। କାହିଁକିନା ସକାଳ ସମୟରେ ଯେତେବେଳେ ଚାନ୍ଦବାଲିକୁ ଯାଇଥିଲା ଟିମ୍ ଶର୍ମିଷ୍ଠାଙ୍କୁ ନେଇକି, ସେଠି ମଧ୍ୟ କି ଲୋକମାନେ ଟିକେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ତଦନ୍ତରେ ଟିକେ ବାଧା ଉପୁଜିଥିଲା। ତେବେ ଯିଏ ଅଭିଯୁକ୍ତ ରହିଛି, ସେ କେମିତି ଅପରାଧ ଘଟାଇଥିଲା, କେମିତି ଅପହରଣ କରିଥିଲା, ତାହା ତ ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। କିନ୍ତୁ ଅପହରଣ ପରେ ସେମାନେ କିଏ କିଏ ଆସିଥିଲେ, କେମିତି ଆସିଥିଲେ ଏବଂ କେଉଁ ଜାଗାକୁ ଆସିଥିଲେ, ଏଇ ଯେଉଁ ଆଶ୍ରମ ରହିଛି, ଆଶ୍ରମର କେଉଁ ଘର ଭିତରେ, କେଉଁ ବନ୍ଦ କୋଠରୀ ଭିତରେ ତାଙ୍କୁ ଦିନ ତମାମ ରାତି ତମାମ ମାଡ଼ ମରାଯାଇଥିଲା ଏବଂ କିଏ କିଏ ଏଥିରେ ମାଡ଼ ମାରିଥିଲେ, ଯେମିତି କୁହାଯାଉଥିଲା ଯେ ନିରଞ୍ଜନ ସେଠୀ ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ସେ ହିଁ ଚାହୁଁଥିଲେ ଯେ ତାଙ୍କର ଗୋଟିଏ ଇଙ୍ଗିତରେ ତାଙ୍କୁ ଅପହରଣ କରାଗଲା ଏବଂ ତାଙ୍କର ଗୋଟିଏ ଇଙ୍ଗିତରେ ତାଙ୍କୁ ଏଠି ରଖି ମାଡ଼ ମରାଗଲା। ଏବଂ ତାପରେ ଯେତେବେଳେ ହତ୍ୟା ହେଇସାରିଥିଲା ବା ଯେତେବେଳେ ମାନସଙ୍କର ମୃତ୍ୟୁ ହେଇସାରିଥିଲା, ତାପରେ ନିରଞ୍ଜନ ସେଠୀ ମଧ୍ୟ କହିଥିଲେ ତାଙ୍କୁ ନେଇକି ପୋତିବା ପାଇଁ, ଅର୍ଥାତ୍ ପ୍ରମାଣ ନଷ୍ଟ କରିବାରେ ମଧ୍ୟ ସେ ସହଯୋଗ କରିଥିଲେ। ଯେମିତି କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହନ୍ତୁ, ଜୁନା ଭୋଇଙ୍କ କଥା କୁହନ୍ତୁ, ଶର୍ମିଷ୍ଠା ରାଉତ କଥା କୁହନ୍ତୁ, ରାଜ କମ୍ୟୁନିକେସନ ମାଲିକ ରଞ୍ଜନ ଓରଫ ରାଜ କଥା କୁହନ୍ତୁ, ଏ ସମସ୍ତେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଇଥିଲେ, ଜଣେ ପରେ ଜଣେ କିଭଳି ଭାବରେ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ଗାଡ଼ି ଆସିକି ପହଞ୍ଚିବାରେ ଲାଗିଛି ଏବଂ କୁହାଯାଉଛି ସେ ଉକ୍ତ ଗାଡ଼ିରେ ଶର୍ମିଷ୍ଠା ରାଉତ ରହିଛନ୍ତି ଏବଂ ପାଖରେ ଆପଣ ଦେଖିପାରୁଥିବେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କାହିଁକି ନା ଏଠି ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ଲୋକମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଲୋକ ରିଆକ୍ଟ ମଧ୍ୟ କରୁଛନ୍ତି, ଆଉ କିଛି ଲୋକ ଯେଉଁମାନେ କି ପଡ଼ୋଶୀ ଥିଲେ, ଯେଉଁମାନେ ତାଙ୍କୁ ପ୍ରତିଦିନ ତାଙ୍କ ସହିତ ଦେଖା କରୁଥିଲେ, କଥା ହେଉଥିଲେ, ସେମାନେ ମଧ୍ୟ ତାର ମଜାକ ଉଡ଼ାଇବାକୁ ଚାହୁଁଛନ୍ତି ଯେ ଜଣେ ହତ୍ୟାକାରୀ ଯିଏ ଦିନେ ନିଜକୁ ଜର୍ଣ୍ଣାଲିଷ୍ଟ ବୋଲି, ଲେଡି ଜର୍ଣ୍ଣାଲିଷ୍ଟ ବୋଲି କହୁଥିଲେ ଏବଂ ଯିଏ ପ୍ରତିଦିନ ଟିଭିରେ ମୁହଁ ଦେଖେଇ ଧୀରେ ଧୀରେ ନିଜର ପତିଆରା ଜାହିର କରୁଥିଲେ, ସେ ଆଜି କିଭଳି ଭାବରେ ମୁହଁ ଲୁଚେଇକି କ୍ରାଇମ୍ ସିନ୍ରେ ଆସି ପହଞ୍ଚିବେ ଏବଂ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରିବେ। ଏବଂ ଏ ହେଉଛି ଉକ୍ତ ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି। ଏଥିରେ ଯିଏ ରହିଛନ୍ତି ଯେ ଶର୍ମିଷ୍ଠା ରାଉତ ରହିଛନ୍ତି, ଶର୍ମିଷ୍ଠା ରାଉତ ବର୍ତ୍ତମାନ ଆସି ପହଞ୍ଚିବେ ଏବଂ ଶର୍ମିଷ୍ଠା ରାଉତଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖାଯିବ ଯେ ଯେଉଁ ରହିଛନ୍ତି ଶର୍ମିଷ୍ଠା ରାଉତ ଯେଉଁ ରହିଛନ୍ତି, ସେ ବର୍ତ୍ତମାନ ପ୍ରତିଟି ସିନ୍ ବର୍ତ୍ତମାନ ଦେଖେଇବେ, କେମିତି ଘର ଭିତରେ ଏଣ୍ଟ୍ରି କରିଥିଲେ ଏବଂ କେମିତି ତାଙ୍କୁ ନେଇକି ଯାଇଥିଲେ ଏବଂ ହତ୍ୟା କରିସାରିବା ପରେ କେମିତି ଅଖା ଭିତରେ ଭର୍ତ୍ତି କରିକି ସିଧାସଳଖ ନୟାଗଡ଼ ନେଇଥିଲେ। ତେବେ ଶର୍ମିଷ୍ଠା ରାଉତଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ନେଇକି ଆସିବ ଏବଂ ଦେଖୁଛନ୍ତି ଆପଣ, ଏଠାରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଠାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ମଧ୍ୟ ଲାଗିଛି। ସ୍ଥାନୀୟ ଲୋକ ମଧ୍ୟ ଏଠାରେ ରହିଛନ୍ତି। ଚାନ୍ଦବାଲି ପୁଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠାଙ୍କୁ ବାହାରକୁ ଅଣାଯିବ ଏବଂ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବଡ଼ କଥା ହେଉଛି, କ୍ୟାମେରାମ୍ୟାନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସିଲ୍କୁ ବର୍ତ୍ତମାନ ଖୋଲାଯାଉଛି। ଉକ୍ତ ସିଲ୍କୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଉଛି। ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖନ୍ତୁ ଯେ କେମିତି ସିଲ୍କୁ ଖୋଲାଗଲା ବର୍ତ୍ତମାନ ସୁଦ୍ଧା ଏବଂ এই ସିଲ୍କୁ ଖୋଲିବା ପରେ ୟା ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଶର୍ମିଷ୍ଠାକୁ ନିଆଯାଉଛି ଏବଂ ଶର୍ମିଷ୍ଠା ଦେଖନ୍ତୁ, ଗଣମାଧ୍ୟମକୁ ଆଡ଼େଇକି ଯାଉଛନ୍ତି ନିଜେ ଶର୍ମିଷ୍ଠା ଏବଂ ଏ ଘର ଭିତରେ ବର୍ତ୍ତମାନ ତାଙ୍କୁ ନିଆଗଲା। ଏ ଘର ଭିତରେ କିଭଳି ଭାବରେ ସେ ଘଟଣା ଘଟେଇଥିଲେ, କେମିତି ସେ ଅପରାଧ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସେ କହିବେ ଏବଂ ଅପରାଧର କାହାଣୀ କହିବ ନିଜେ ଅଭିଯୁକ୍ତ, କେମିତି ସେ ଅପହରଣ କଲା, ତାଙ୍କୁ ଏଇ ଜାଗାରେ ରଖିକି ଖାଇବାକୁ ଦିଆଯାଉନଥିଲା, ଟର୍ଚର କରାଯାଉଥିଲା। ପୋଷ୍ଟମର୍ଟମ ରିପୋର୍ଟ କହିଲା ତାଙ୍କର ପିଞ୍ଜରା ହାଡ଼କୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏଠି ହତ୍ୟା କରିସାରିବା ପରେ ସେମାନେ କେମିତି ଗୋଟେ କ୍ରାଇମ୍ ପ୍ଲଟ୍କୁ ଡିଷ୍ଟର୍ବ କଲେ ଏବଂ ହତ୍ୟାକାଣ୍ଡ କରିବା ପରେ ପ୍ରମାଣ ନଷ୍ଟ କଲେ। ତେବେ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଯେହେତୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ବର୍ତ୍ତମାନ ସୁଦ୍ଧା ବାହାରେ ରଖାଯାଇଛି, ଉକ୍ତ ଘର ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି ଏବଂ ଯାହା ସୂଚନା ରହିଛି, ଯେମିତିକି ଏ ଘଟଣାକୁ ପ୍ରଥମେ ଆମେ ଲୋକଲୋଚନକୁ ଆଣିଥିଲୁ, ପ୍ରଥମେ ମୁଁ ଆଶ୍ରମ ଭିତରେ ଆପଣଙ୍କୁ ଦେଖାଇଥିଲି ଯେ କେଉଁ ବନ୍ଦ କୋଠରୀ ଭିତରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯାହା ରହିଛି ଉପର ମହଲା ଯେଉଁ ରହିଛି ସେଇ ଜାଗାରେ ତାଙ୍କୁ ନିଆଯାଇଥିଲା ଏବଂ ତାଙ୍କୁ ସେ ଭିତରେ ହତ୍ୟା କରାଯାଇଥିବା କଥା ମଧ୍ୟ ଏବଂ ସେଇଠି ହିଁ ଶର୍ମିଷ୍ଠା କହିବେ କେମିତି ତାଙ୍କୁ ନେଲେ, କେମିତି ହତ୍ୟା କଲେ।
କିଏ କିଏ ହତ୍ୟାକାରୀ ତାଙ୍କ ସହିତ ଥିଲେ, କିଏ କିଏ ଅଭିଯୁକ୍ତ ଥିଲେ ଏବଂ ଏସବୁ ଜିନିଷକୁ ଦେଖିବା ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ ଯେ ଏ ଅଭିଯୁକ୍ତ ଜଣକ କେତେ ସତ କହୁଛନ୍ତି, କେତେ ସତ କହୁନାହାନ୍ତି। ୟାର ଭିତରେ ଯେତେବେଳେ ହତ୍ୟା କରାଗଲା, ହତ୍ୟା କରିସାରିବା ପରେ ସେମାନେ ତାଙ୍କୁ ସିଧାସଳଖ ନୟାଗଡ଼ ରଣପୁରକୁ ନେଇଥିଲେ ଏବଂ ନୟାଗଡ଼ ରଣପୁର ନେବା ରାସ୍ତାରେ କିଛି ଜାଗାରେ ମଧ୍ୟ ତାଙ୍କୁ ପୋତିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଆପଣ ଦେଖିଥିବେ, ଯେତେବେଳେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଗୋଟି ଗୋଟି କରି ସତ ଓଗାଳୁଥିଲା, ସେଇ ସମୟରେ ଜଣାପଡ଼ିଥିଲା ଯେ ହତ୍ୟାକାଣ୍ଡରେ ଯେତେବେଳେ ବ୍ୟବହୃତ ହୋଇଥିବା ଅଖା କଥା କୁହନ୍ତୁ, ଗଇଁଥି କଥା କୁହନ୍ତୁ। ଆଜ୍ଞା, ଆଉ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଚାହିଁବେ, ଏଠି ଲୋକମାନେ ମୋବାଇଲରେ ଚିତ୍ରକୁ କଏଦ କରୁଛନ୍ତି, ଲୋକମାନେ ଏଠାରେ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣ ଏଠିକି ଆସିଛନ୍ତି? ଏଠି ଭିଡ଼ କ'ଣ ପାଇଁ?
ଏ ଯୋଉ ମର୍ଡର କେସ୍ ହେଇଛି, ଆଜି ଇନଭେଷ୍ଟିଗେସନ ଚାଲିଛି, କ୍ରାଇମ ବ୍ରାଞ୍ଚ ଆସିଛନ୍ତି, ତ ସେଥିପାଇଁ ଆମେ ଦେଖୁଛୁ କ'ଣ ହେଇଛି।
ଶର୍ମିଷ୍ଠାଙ୍କୁ ଆଗରୁ ଦେଖିଛନ୍ତି ଏଠି କେବେ?
ହଁ।
ଆଗରୁ କେମିତି ଦେଖୁଥିଲେ, ଏବେ କେମିତି ଦେଖୁଛନ୍ତି?
ଆଗରୁ ଭଲ ଦୃଷ୍ଟି ଦେଖୁଥିଲୁ, ଏବେ ତାଙ୍କ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଯାଇଛି।
ଶର୍ମିଷ୍ଠାଙ୍କ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ନା, ଆମେ ଜାଣିଥିଲୁ ଏଇଠି ଗୋଟେ ଏରିଆ ଲୋକ ଯିବା ଆସିବା କରୁଛି, ଏଠି ଅର୍ଗାନାଇଜେସନ କରୁଛି, ହଁ।
ଯିଏ ଆପଣଙ୍କ ଅଞ୍ଚଳରେ ରହିକି ଏଇଭଳିଆ ଗୋଟେ ଘଟଣା ଘଟେଇଲେ, ତାଙ୍କ ପାଇଁ ଆଜ୍ଞା କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଅଞ୍ଚଳରେ ରହିଲେ ଏଠାରେ ଆଜ୍ଞା, ଆପଣ କ'ଣ ଆପଣ ମୋବାଇଲରେ କ'ଣ ଆଜ୍ଞା?
ଫାଶୀ ଚାହୁଁଛୁ।
ଫାଶୀ ଦରକାର, ତାକୁ ଫାଶୀ ଦରକାର।
ଆପଣ କିଛି ଜାଣିଛନ୍ତି ସେ କ'ଣ କରୁଛନ୍ତି?
ନା, ଆମେ ନ ଜାଣିଲେ କଣ ହେଲା, ଶୁଣୁଛୁ ତ କଥା।
କ'ଣ ଶୁଣିଛନ୍ତି ତାଙ୍କ ବିଷୟରେ?
ସେଇ ମାରିଛନ୍ତି ବୋଲି ଶୁଣୁଛୁ, ଜାଣୁଛୁ, ଆଉ କଣ ଦରକାର?
କାହିଁକି ଫାଶୀ କ'ଣ ପାଇଁ ମାଉସୀ?
ପାଇଁ ସେ କାଇଁ ମାଇଲା, କାଇଁ ମାଇଲା ଯେ?
ତାଙ୍କୁ କ'ଣ ଦେଖିଲେ ଲାଗେ ସେ ଏମିତି କରିଥିବେ ବୋଲି? ଆଗରୁ ଯେତେବେଳେ ଦେଖିଥିଲେ?
ଆମେ ଦେଖିବୁ କଣଟା, ଆମେ ତ ଶୁଣୁଛୁ, ଆଉ ଦେଖିବୁ କଣଟା?
ନାଇଁ, ଆଗରୁ ତାଙ୍କୁ ଚିହ୍ନିଥିଲେ ଆପଣ?
ନାଇଁ ତ, ତାକୁ ତ ମୂଳରୁ ଦେଖିବାର ନାହିଁ, କଣ ବୋ ଭଳିଆ ଘର ପଶିଗଲା।
ଓକେ, ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି, ସେମାନେ ଧୀରେ ଧୀରେ ରିଆକ୍ଟ କରିବା ଆରମ୍ଭ କରୁଛନ୍ତି ଏବଂ ସେମାନଙ୍କ ବିରୋଧରେ କହୁଛନ୍ତି।
ପୋଲିସ ବର୍ତ୍ତମାନ ମଧ୍ୟ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଶର୍ମିଷ୍ଠାକୁ ଆଶ୍ରମ ଭିତରକୁ
ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି।
ଶର୍ମିଷ୍ଠାର କେୟାର ଟେକର
ହେଇଛନ୍ତି ଯେ
କଥା କ୍ରାଇମବ୍ରାଞ୍ଚ
ଯାହାକୁ ପୋଲିସ ଅପରାଧୀ ବୋଲି କହୁଛି, ହତ୍ୟାକାରୀ ବୋଲି କହୁଛି, ତାଙ୍କୁ ଘଟଣାସ୍ଥଳକୁ ଅଣାଯାଉଛି ଏବଂ ସିନ୍ ରିକ୍ରିଏସନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 2-3 ମିନିଟ୍ ହେଲାଣି, ଶର୍ମିଷ୍ଠା ଏ ଘର ଭିତରେ ଅଛନ୍ତି। ଘର ଭିତରେ କେମିତି ମାନସ ଟର୍ଚର କଲେ, ଯେମିତି କୁହାଯାଉଥିଲା, ସେମାନେ 7 ତାରିଖ ଦିନ ସକାଳ ପାଖାପାଖି 7ଟା ସମୟରେ ତାଙ୍କୁ ଅପହରଣ କରିଥିଲେ।
ଯେଉଁଥିପାଇଁ
ଦିନ 11:30 ସମୟରେ ଆସିକି ଭୁବନେଶ୍ୱରର ଏଇ ଦୟାଲ ଆଶ୍ରମରେ ଆସି ପହଞ୍ଚିଥିଲେ ଏବଂ ତାରି ଭିତରେ ନିରଞ୍ଜନ ସେଠୀ ଯିଏ ରହିଥିଲା ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ବା ଯିଏ ଗୋଟେ ଗେମ୍ ପ୍ଲାନର ବୋଲି କୁହାଯାଉଛି, ଯିଏ କ୍ରାଇମ୍ ପ୍ଲଟ୍ ତିଆରି କରିଥିଲା, ସିଏ କିଭଳି ଭାବରେ ତାଙ୍କୁ ଆସି ମାଡ଼ ମାରିଥିଲା ଏବଂ ମାଡ଼ ମାରି ସାରିବା ପରେ ଯେତେବେଳେ ସେମାନେ ଜାଣିଲେ ଯେ ମାନସ ସ୍ୱାଇଁଙ୍କର ମୃତ୍ୟୁ ହୋଇସାରିଛି, ସେତେବେଳକୁ ଶର୍ମିଷ୍ଠାଙ୍କର ଗୋଟେ ଫୋନ୍ କଲ୍ ନିରଞ୍ଜନଙ୍କ ପାଖକୁ ଯାଇଥିଲା ଏବଂ ନିରଞ୍ଜନ କହିଥିଲେ ଯେ ତାଙ୍କୁ ନେଇକି ଯଦି ତାଙ୍କ ହତ୍ୟା କରିସାରିଛନ୍ତି ବା ତାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କୁ ନେଇକି ଗୋଟେ ଅନ୍ୟତ୍ର ଜାଗାରେ ପୋତି ଦିଅନ୍ତୁ ବା ଏକ ନିକାନ୍ତ ଜଙ୍ଗଲରେ ପୋତି ଦିଅନ୍ତୁ ବୋଲି କୁହାଯାଇଥିଲା। ତେବେ ଏହିସବୁ ଜିନିଷକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ ପ୍ଲଟ୍ ଯେମିତି ତିଆରି କରାଯାଇଥିଲା, ସେ କଥା ତ ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିସାରିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛନ୍ତି। ଏବେ ଶର୍ମିଷ୍ଠା ଯିଏକି ଜଣେ ଅଭିଯୁକ୍ତ, ଯିଏକି ଜଣେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର କଷ୍ଟଡିରେ ଅଛି, କ୍ରାଇମ୍ ସିନ୍ ବର୍ତ୍ତମାନ ସୁଦ୍ଧା ରିକ୍ରିଏସନ ଚାଲିଛି। ଶର୍ମିଷ୍ଠାଙ୍କୁ ନେଇକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଶର୍ମିଷ୍ଠା କେମିତି ଅପରାଧର କାହାଣୀ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ କହୁଛି।
କେମିତି ଅପହରଣ କରାଗଲା, କେମିତି ଅପହରଣ କରାଗଲା, ତାପରେ ହତ୍ୟା କରାଗଲା, ସେଠାକୁ କେମିତି ମୃତଦେହ ସେଠାରୁ ନିଆଗଲା, ଏ ତମାମ ଘଟଣାର ପୁଣି ଥରେ ଡେମୋ ଦେଖାଉଛନ୍ତି ଅଭିଯୁକ୍ତମାନେ। ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ କେମିତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ସେଇ ଆଶ୍ରମ ଭିତରକୁ ନିଆଯାଇ ସାରିଛି, ସେଠାରେ ସେ ଡେମୋ ଦେଖାଇବ କେମିତି ଥିଲା ପୁରା କ୍ରାଇମ୍ ସିନ୍। କିନ୍ତୁ ଏସବୁ ଭିତରେ ଶର୍ମିଷ୍ଠାକୁ ସେଠାରେ କେତେ ସମୟ ରଖିବାର ସମୟ ରହୁଛି ଏବଂ ତାପରେ ନୟାଗଡ଼ ରଣପୁର କେତେବେଳେ ବାହାରିବେ, ସେ ବାବଦରେ କିଛି ସୂଚନା ରହୁଛି କି ଅଧିକ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଘଟଣାକ୍ରମଟି ଯଦି ପୁରା ଦେଖିବା, ଯେତେବେଳେ ଚାନ୍ଦବାଲିରୁ ପ୍ରଥମେ ଅପହରଣ କରାଗଲା ଏବଂ ତାପରେ ସିଧାସଳଖ ଦୟାଲ ଆଶ୍ରମକୁ ଅଣାଗଲା, ତେବେ ସେଇଭଳି ଭାବରେ ସକାଳ ସମୟରେ ଯେହେତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ପ୍ରଥମେ ଚାନ୍ଦବାଲିରୁ ପୋଲିସ ତାଙ୍କୁ ନେଇକି ଆସୁଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଆଣିକି ଦୟାଲ ଆଶ୍ରମକୁ ନେଇକି ଆସନ୍ତି। କେତେ ସମୟ ଧରିକି ସେ ଡେମୋ ଦେଖାଇବେ, କେତେ ସମୟ ଧରିକି ତାଙ୍କ ଏଇ ଯେଉଁ ସିନ୍ ରିକ୍ରିଏସନ୍ କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ପାଖାପାଖି 3-4 ମିନିଟ୍ରୁ 5 ମିନିଟ୍ ହେଲାଣି, ଆ ଭିତରେ ଶର୍ମିଷ୍ଠା ରାଉତଙ୍କୁ ନିଆଯାଇଛି ଏବଂ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯିଏ ରହିଛି ବା ସ୍ୱତନ୍ତ୍ର ଟିମ୍ ଯେଉଁମାନେ ଘଟଣାର ତଦନ୍ତ କରୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଏଇ ଆରି ଭିତରେ ଅଛନ୍ତି ଏବଂ ଯେଉଁ ଘରଟିକୁ ସିଲ୍ କରାଯାଇଥିଲା ସେ ଘରଟିକୁ ଖୋଲାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତେ ପର୍ଯ୍ୟନ୍ତ ଗୋଟି ଗୋଟି କରି ସତ ନ କହିଛି ଶର୍ମିଷ୍ଠା ଏବଂ ଶର୍ମିଷ୍ଠାଙ୍କୁ ଯେତେବେଳେ କ୍ରାଇମ୍ ସିନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ରିକ୍ରିଏସନ୍ ନ କରାଯାଇଛି, ସେ ପର୍ଯ୍ୟନ୍ତ ସେ ଭିତରେ ରହିବେ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିସାରିବା ପରେ ଶର୍ମିଷ୍ଠା ଘଟଣାସ୍ଥଳରୁ ପଦାକୁ ଯିବେ। ଏବଂ ଯାହା କୁହାଯାଉଛି, ୟା ପରେ ଯେତେବେଳେ ସେମାନେ ସିଧାସଳଖ ରଣପୁରକୁ ଯାଇଥିଲେ, ଏକ ପାହାଡ଼ ପାଖରେ ସେମାନେ ନେଇକି ମୃତଦେହକୁ ପୋତିଥିଲେ। ହୁଏତ ୟା ପରେ ତାଙ୍କୁ ସିଧାସଳଖ ନୟାଗଡ଼ ମଧ୍ୟ ନିଆଯାଇପାରେ। ତ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା କୁହାଯାଇପାରିବ ଯେ ଶର୍ମିଷ୍ଠା ବର୍ତ୍ତମାନ ସୁଦ୍ଧା ଡେମୋ ଦେଖିବା ଆରମ୍ଭ କରୁଛନ୍ତି ବା ସିନ୍ ରିକ୍ରିଏସନ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଛି। ଏବଂ ସେ କେମିତି ଜଣେ ଅଭିଯୁକ୍ତ କେମିତି ହତ୍ୟା କରିଥିଲା, ହତ୍ୟା କରିବା ପରେ ତାଙ୍କୁ କେମିତି ଏ ଘର ଭିତରେ ରଖାଯାଇଥିଲା, କେମିତି ଅକଥନୀୟ ଅତ୍ୟାଚାର କରାଯାଇଥିଲା, କେମିତି ତାଙ୍କୁ ପ୍ରତି ଖାଇବା ପିଇବାକୁ ନ ଦେଇକି ପ୍ରତି ମୁମେଣ୍ଟରେ ତାଙ୍କୁ ମାଡ଼ ମରାଯାଉଥିଲା, ଏ ସବୁ ଜିନିଷ ଏ ଅପରାଧୀ ଜଣକ, ଅଭିଯୁକ୍ତ ଜଣକ ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚକୁ କହିବ। ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ସିନ୍ ରିକ୍ରିଏସନ୍ କରୁଛନ୍ତି। ଏବଂ ଏଇ ଯେଉଁ ଘର ଦୟାଲ ଆଶ୍ରମ ରହିଛି, ତାର ଉପର ଏକ କୋଠରୀ ରହିଛି, ଯେଉଁ କୋଠରୀରେ ଫିଲ୍ମ ସୁଟ୍ର କଥା କୁହାଯାଉଥିଲା ଏବଂ ଗୋଟେ ଯେଉଁ ରୁମ୍ରେ କି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଏ ହତ୍ୟା କେମିତି କଲେ, ଏ ନେଇକି ବର୍ତ୍ତମାନ ସୁଦ୍ଧା ଡେମୋ ଦେଖାଯାଉଛି। ଏବଂ ଆପଣ ଦେଖୁଛନ୍ତି ଉକ୍ତ ଘର, ଯେଉଁ ଘରଟି ଆପଣ ଦେଖୁଛନ୍ତି, ସେଇ ଘର ଭିତରେ ତାଙ୍କୁ ରଖାଯାଇଥିଲା ଏବଂ ସେଠି ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଉଛି।
ନିହାତି ରୂପେ ବର୍ତ୍ତମାନ ସମୟରେ ସେଇ କ୍ରାଇମ୍ ସିନ୍କୁ ପୁଣି ଥରେ ରିକ୍ରିଏସନ୍ କରାଯାଉଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଆଣିକି ଏଠାରେ କେମିତି ପୁରା ଘଟଣାର ଡେମୋ ଦେଖୁଥିଲା କ୍ରାଇମବ୍ରାଞ୍ଚ। ଏସବୁ ଭିତରେ ଶର୍ମିଷ୍ଠା ମଧ୍ୟ ପହଞ୍ଚି ସାରିଛି ଏଇ ଦୟାଲ ଆଶ୍ରମରେ।